ଭଦ୍ରକ ସଂସଦୀୟ କ୍ଷେତ୍ର ତଥା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦିନକୁ ଦିନ ବିଜୁ ଜନତା ଦଳ ସୁଦୃଢ଼ ହେବାରେ ଲାଗିଛି। ଚାନ୍ଦବାଲି ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟଙ୍କ ପ୍ରତି ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଛି। ନରେନ୍ଦ୍ରପୁର, ରାଜନଗର ଓ ଜାମୁଝୋଡ଼ି ପଞ୍ଚାୟତରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ ସାଧାରଣ ନିର୍ବାଚନ 2024 ନିର୍ବାଚନ ବୈତରଣୀ କେମିତି ପାରିହେବା ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ ଯୋଜନା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ତିନି ପଞ୍ଚାୟତରେ ବିପୁଳ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଥିଲା।
ନିର୍ବାଚନ ମଣ୍ଡଳୀର ଯୋଉ ପିରାହାଟ ଆମର ନଅ ପଞ୍ଚାୟତ ଅଛି, ଜାମଝୋଡ଼ି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ଏଠାରେ ବିପୁଳ ସଂଖ୍ୟାରେ ଜନସାଧାରଣ ମାନେ ଏଇ କାର୍ଯ୍ୟକ୍ରମରେ ରାଲି କରିକି ଏବଂ ପ୍ରୋଗ୍ରାମ ସକ୍ସେସ୍ କରିଛନ୍ତି। ବହୁ ସଂଖ୍ୟାରେ ଯୁବକମାନେ, ଗୁରୁଜନ ମାନେ ଏଠି ଯୋଗ ଦେଇଥିଲେ। ଜାମଝୁଡ଼ି ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ଆମେ ଲାଷ୍ଟ ଟାଇମ୍ ପାଖାପାଖି 600-700 ଭୋଟ ମାର୍ଜିନରେ ଆମେ ଥିଲୁ। ତେଣୁ ଆହୁରି ଅଧିକ କିଭଳି ଭାବରେ ଭୋଟ ବ୍ୟବଧାନ ଏଠି ବଢିବ, ତା ଉପରେ ଆମେ ଗୁରୁତ୍ୱ ଦଉଛୁ। ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯୋଉ ବିକାଶ ହେଇଛି, ଆମର ରାସ୍ତାଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ଆମର ଯୋଉ ଭିତ୍ତିଭୂମିର ବିକାଶଠୁ ଆରମ୍ଭ କରି ଏବଂ ଚାନ୍ଦବାଲି ଏନ୍ଏସି ଯୋଉ ଦ୍ରୁତ ଗତିରେ ପ୍ରଗତି ହେଇଛି, ବିଶେଷ କରିକି ଆମର ଯୋଉ ବାଁସଡ଼ା ପୋଲଠୁ ଆରମ୍ଭ କରି ତିନିତର ପୋଲ ପର୍ଯ୍ୟନ୍ତ ପାଖାପାଖି 100 ବାଉଁଶ ପୋଲ ଥିଲା, ଆମେ ତାକୁ ଉଠେଇଛୁ। ଇରିଗେସନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଖଣ୍ଡଳମଣି ମନ୍ଦିର, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 56 କୋଟି ଟଙ୍କା ଦେଇକି ବାଗେଇଛନ୍ତି। ଏପଟେ ଜାମଝୁଡ଼ି ଧାମରା ରାସ୍ତା ହେଇଛି। ଏମିତି ଅନେକ ପାଖାପାଖି 4000 କୋଟି ଟଙ୍କାର ପ୍ରୋଜେକ୍ଟ ଚାନ୍ଦବାଲିରେ ହେଇଛି, ଯୋଉଥିପାଇଁ ଲୋକ ଡେଭଲପମେଣ୍ଟ କାମ ନେଇକି ଚାନ୍ଦବାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଖୁସି ଅଛନ୍ତି। ଏବଂ ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଷଷ୍ଠ ଥର ପାଇଁ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ବିପୁଳ ବିଜୟ ହାସଲ କରିବ ଏବଂ 130ରୁ ଅଧିକ ସିଟ୍ ଆମେ ପାଇକି ରାଜ୍ୟରେ ପୁଣି କ୍ଷମତା ବିଜୁ ଜନତା ଦଳ ଦଖଲ କରିବ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ମନମୋହନ ସାମଲକୁ ତୃତୀୟ ଥର ପରାଜିତ କରିକି ବିଜୁ ଜନତା ଦଳ ଏଠି ବିପୁଳ ସଂଖ୍ୟାରେ ଜିତିବ।
2024 ସାଧାରଣ ନିର୍ବାଚନ ପାଇଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ଉଦ୍ଘାଟନ ହେଇଯାଇଛି ଏବଂ ଆମର ଯିଏ ଦ୍ୱିତୀୟ ଥରର ବିଧାୟକ ହେଇଥିଲା ଆମ ଚାନ୍ଦବାଲି, ତୃତୀୟ ଥର ବି ଆମ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଡକ୍ଟର ବ୍ୟୋମକେଶ ରାୟ। ସେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯୋଉ ନାରା ଅଛି ଯେ ତୃତୀୟ ଥର ନିଶ୍ଚିତ ଭାବରେ ଆମ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏଠି ନିଶ୍ଚିତ ଭଲ ଭୋଟର ମାର୍ଜିନରେ ଜିତିବେ। ନରେନ୍ଦ୍ରପୁର ଯେମିତି ବି ଲିଡ୍ ଦଉଥିଲା, ଗତ ଥର ଯେମିତି 500ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେଇଥିଲା, ଏଥର ବି ସେମିତି ବହୁତ ଭଲ ଭୋଟରେ ମାର୍ଜିନରେ ବ୍ୟୋମକେଶ ରାୟକୁ ଏଠି ନରେନ୍ଦ୍ରପୁର ଜିତେଇକି ଆମ ନଅ ପଞ୍ଚାୟତର ବରଂ ଭଲ ଲିଡରେ ବିଜୟ ଲାଭ କରିବେ ଆଉ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।